ତମେ ବୁଝୁନ କାହିଁକି? ଆରେ, ମୋର ଟ୍ରେନ୍ ଟିକେଟ୍ ପରା କନଫର୍ମ ହେଇନି, ମୁଁ ଯିବି କେମିତି? ଭାବିଥିଲି ଏତେ ଦିନ ପରେ ଟିକେ ଟ୍ରେନ୍ ଜର୍ଣ୍ଣିର ମଜା ନେଇ ବୋଲି, ହେଲେ ଦେଖିଲା ବେଳକୁ ଟିକେଟଟା ବି କନଫର୍ମ ହେଲାନି। ସେପଟେ ତମେ ବ୍ୟସ୍ତ ହଉଛ, ଏପଟେ ଟ୍ରେନ୍ ଟାଇମ୍ ହେଇଗଲାଣି। ବୁଝିପାରୁନି କ'ଣ କରିବି। ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ କରିବି।
কি গো দাদা? কি হলো, টিকিটটা কনফার্ম হয় না?
ମାମା, ତମେ ଟିକେ ଫୋନ୍ ରଖିଲ, ମୁଁ ପରେ ଫୋନ୍ କରୁଛି। ହଁ, आप कौन?
চাঁদ, আমার নাম চাঁদ। আমি তোমার টিকিটটাকে কনফার্ম করে দেবো।
ତମେ କ'ଣ ଟିଟି?
হ্যাঁ, আমি এখানকার এজেন্ট। আমার এখানে খুব জানাশোনা লোক আছে।
ଏଜେଣ୍ଟ?
হ্যাঁ।
ଏଜେଣ୍ଟ ନା ଦଲାଲ? ଆଉ ତମେ କେମିତି ମୋ ଟିକେଟ କନଫର୍ମ କରେଇଦବ? କୁଆଡ଼େ କୁଆଡ଼େ ପଳେଇ ଅଛନ୍ତି। ମତେ କ'ଣ ବୋକା ଭାବିଛ ନା କ'ଣ? ଯାଅ ଯାଅ, ମୋର ଦରକାର ନାହିଁ।
দলাল? হ্যাঁ, তুমি তা বলতে পারো, কিন্তু তুমি জানো না দাদা, আমি এখানে কি কি কাজ করে?
ବାଇ ଦ we, କ'ଣ କର ତମେ?
আমার এখানে টিটি সঙ্গে সেটিং আছে। আমাকে পয়সা নেবো আর তোমার টিকিটটাকে কনফার্ম করে দেবো।
ଆରେ, ଟିଟି କ'ଣ ତମ ମାଉସୀ ପୁଅ ଭାଇ ଯେ ତମ ପରି ଦଲାଲ ଠାରୁ ପଇସା ନେଇ ଟିକେଟଟା କନଫର୍ମ କରିଦବ? ଯାଅ ଯାଅ, ମୋର ଦରକାର ନାହିଁ, ତମେ ଯାଅ।
দেখো দাদা, এটা আমার রোজ বিজনেস। আমি সে অগল বগল কথা বলি না। আমি বলছি মানে তোমার টিকিটটাকে কনফার্ম করে দেবো হি দেবো।
ଆରେ, କହିଲି ପରା ମୋର ଦରକାର ନାହିଁ ବୋଲି। ଇରିଟେଟ୍ କରିସାରିଲାଣି।
দেখো দাদা, আমার উপরে ভরসা রাখো, আমি তোমাকে ঠকাবো না। আমি বলছি মানে টিকিটটাকে কনফার্ম করে দেবো। আগে টিকিটটাকে কনফার্ম করে দেবো, তারপরে পয়সাটা নেবো।
ଟିକେଟଟା କନଫର୍ମ ହେଇଯିବ?
হ্যাঁ।
ନା ନା, ଥାଉ, ମୋର ଦରକାର ନାହିଁ, ତମେ ଯାଅ।
সত্যি বলছি, আমি আসছি।
ଏ ହେ ଚାନ୍ଦ ବାବୁ, ଆରେ ଶୁଣ ଶୁଣ ଶୁଣ, ଆରେ ଆରେ ଶୁଣ ମ।
ও, কি হলো?
ଇଏ ସତରେ କ'ଣ ତମେ ଟିକେଟଟା କନଫର୍ମ କରିଦେବ?
ও নাই নাই, থাক, তোমার যদি মোর উপরে ভরসা নাই, আমি আসছি, থাক।
ଆରେ ଆରେ ଆରେ, ଶୁଣ ଶୁଣ ଶୁଣ, ଇଏ ସେମିତି କଥା ତମେ ରାଗୁଛ କାହିଁକି?
কি হলো? আহ।
ମୁଁ ଜାଣିଛି ଏମିତି ଟିକେଟ କନଫର୍ମ ହୁଏନି, ହେଲେ ଆଉ କିଛି ଉପାୟ ବି ନାହିଁ। କେତେ ପଇସା ଲାଗିବ?
এই 3000 টাকা।
3000 ଟଙ୍କା କ'ଣ କହିଲାଣି? ଆରେ, ଏତେ ପଇସା କ'ଣ ପାଇଁ?
2500 টাকা এসি ফার্স্ট ক্লাস জন্য, আর 500 টাকাটা আমার।
ହଉ, ତମେ ଯାଅ, ଟିକେଟଟା କନଫର୍ମ କରିକି ଆଣ।
দাদা, টাকাটা মানে পয়সাটা।
ଆରେ, ତମେ ପରା ଏବେ କହିଲ ଟିକେଟ କନଫର୍ମ କରିକି ଆଣିଲା ପରେ ପଇସା ନେବ ବୋଲି।
ও হো দাদা, পুরা পয়সা নয়।
ଆଉ?
আর টিকিট পয়সা তো নয়, আর আমার পয়সাটা পরে দিয়ে দেবো।
କେତେ ଟିକେଟ ପଇସା?
2500 টাকা দিয়ে দিলে চলবে।
2500 ଟଙ୍କା। ଆଉ 500 ଟଙ୍କା ପରେ ଦେବି।
হ্যাঁ হ্যাঁ। দাদা, তোমার নামটা কি ଥିଲା?
ଆରେ, ଥିଲା ନାହିଁ, ଏବେ ବି ଅଛି, ବିକାଶ କୁମାର ଶତପଥୀ।
কি বললো?
ଟ୍ରେନ୍ ଟିକେଟଠୁ ବେଶୀ ଟେନସନ୍ ତମେ ମୋତେ ଦେଇ ସାରିଲଣି। ଆରେ, ବିକାଶ କୁମାର ଶତପଥୀ। ଯଦି ପେନ୍ ପେପର ଅଛି ଦିଅ, ମୁଁ ଲେଖିଦିଏ।
Pen paper.
হ্যাঁ। দাদা, বয়সটা লাগবে, বয়সটা।
ହୁଁ।
আমি আসছি।
ହଁ, ଜଲ୍ଦି ଆସିବ, ଟ୍ରେନ୍ ଟାଇମ୍ ହେଇଗଲାଣି।
হ্যাঁ হ্যাঁ, আমি আসছি।
ହଁ ମାମା, ତମେ ବ୍ୟସ୍ତ ହୁଅନି, ଟ୍ରେନ୍ ଟିକେଟ୍ କନଫର୍ମ ହେଇଯିବ। ହଁ, ମୁଁ ଠିକ୍ ଟାଇମ୍ରେ ଘରେ ପହଞ୍ଚିଯିବି। ହଁ ମାମା, ପୁଣି ସେଇ କଥା। ଆରେ, ମୁଁ କ'ଣ ମନା କଲି? ତମେ ତ ଯାହା କହିଲ ମୁଁ ସେଇଆ କଲି। ତମରି ମାନଙ୍କ କଥା ମାନି ମୁଁ ସେ ଝିଅକୁ ନ ଦେଖିକି ବି ବାହା ହେବାକୁ ଯାଉଛି। ମୁଁ ବୁଝିପାରୁନି ମାମା, ସେ ଝିଅ ତମକୁ କ'ଣ ଏମିତି କିମିଆ କରିଛି ଯେ ତମମାନେ ସବୁ ହାତ ଧୋଇ ମୋ ପଛରେ ପଡ଼ିଯାଇଛ। ଆରେ, ତା ସହିତ ମୁଁ ଚଳିବି କେମିତି ସେ କଥା ଟିକେ ଚିନ୍ତା କରୁଛ? ଗୋଟେ ଅଜଣା ଅଶୁଣା ଝିଅ, ଯାହାକୁ କେବେ ଦେଖିନି କି ଜାଣିନି, ତା ସହିତ ସାରା ଲାଇଫଟା କେମିତି ଯେ କାଟିବି ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। କହିଲ କ'ଣ ନା ଜେଜେ ଚାଲିଯିବେ ଆଉ ତାଙ୍କର ଶେଷ ଇଚ୍ଛା ତାଙ୍କ ନାତୁଣୀ ବୋହୂକୁ ଦେଖିକି ଯିବେ। ଆରେ, ତାଙ୍କ ନାତୁଣୀ ବୋହୂ ତାଙ୍କୁ କ'ଣ ନେଇକି ସ୍ୱର୍ଗରେ ଛାଡ଼ିକି ଆସିବ? ଆଉ ଏତେ ଜଲ୍ଦି ବାହାଘରଟା ଠିକ୍ କରିଦେଲ ଯେ ମୁଁ କିଛି ଗୋଟେ ପ୍ଲାନିଂ କରିପାରିଲିନି। ମୋତେ ପୁଣି ଅଫିସରୁ ଛୁଟି ନେବାକୁ ପଡ଼ିବ ନା ନାହିଁ? ତମର ବାସ୍ ସବୁବେଳେ ଗୋଟେ କଥା, ବାହାଘର, ବାହାଘର, ବାହାଘର। ମୁଁ କହିଦେଉଛି ମାମା, ଫ୍ୟୁଚରରେ ଯଦି କିଛି ବି ଅସୁବିଧା ହୁଏ ନା, ସେତେବେଳେ ମୋତେ ଆଉ ଦୋଷ ଦେବନି। ଆଉ ବାପା, ମାମା, ଆରେ ହ୍ୟାଲୋ ମାମା, ତମେ ପୁଣି ଇମୋସନାଲ ହେଇଗଲ? ଆରେ, ମୁଁ ତ ଏମିତି କହୁଥିଲି। ଆଚ୍ଛା ମାମା, ତମମାନଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲ? ଆଜି ମୁଁ ଯାହା ବି ହେଇଛି ନା, ସବୁ ତମରି ମାନଙ୍କ ପାଇଁ। ତମରି ମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆଜି ମୁଁ ଏତେ ବଡ଼ ହେଇଛି। ବିଦେଶରେ ପଢୁଛି ଆଉ ସେଠି ଚାକିରି ବି କରୁଛି। ତମେ, ବାପା, ଜେଜେ କେତେ ଯେ କ'ଣ ମୋ ପାଇଁ ନ କରିଛ। ଆଜି ବି ତମେମାନେ ମୋର ଅଛଟ ଶୁଣୁଛ। ହେଲେ ମାମା, ମୁଁ ଜାଣିପାରିଲିନି ୟା ଭିତରେ ମୁଁ କେବେ ଏତେ ବଡ଼ ହେଇଗଲି। ଆଉ ଏ ଡିସିଜନ୍ ନେବା ଅଧିକାର କ'ଣ ତମର ନାହିଁ ଯେ ମୁଁ ପୁଣି ସେ ଝିଅକୁ ଦେଖିବାକୁ ଯିବି? ପ୍ଲିଜ୍ ମାମା, ତମେ ଏମିତି କେବେ ବି କହିବନି। ମୁଁ ତମମାନଙ୍କଠୁ ଦୂରେଇ ଯିବାକୁ ଚାହେଁନି ମାମା। ଲଭ୍ you ମାମା।
দাদা।
ତମେ ଏମିତି
দাদা, নাও নাও তোমার টিকিটটা। আমি টিটিকে বললে তোমার টিকিটটাকে কনফার্ম করে দিয়েছে।
ମାମା, ଟିକେ
শুনো, A103 নম্বর সিটতে বসবে।
ହଁ ମାମା, ତମେ ଇମୋସନାଲ ହୁଅନି। ମୁଁ ଘରକୁ ଗଲେ ଆମେ ଦୁଇ ଜଣ ବସିକି କଥା ହେବା।
দাদা, বাকি পয়সাটা।
ହଁ। ଆଚ୍ଛା ମାମା, ମୋ ଟ୍ରେନ୍ ଆସିଗଲାଣି, ମୁଁ ଯାଉଛି। ହଁ ମାମା, ମୁଁ ଘରକୁ ଗଲେ ଆମେ କଥା ହେବା। ହଁ, ବାଏ ମାମା, ଲଭ୍ you.
দাদা, তাড়াতাড়ি যাও, ট্রেন ଛড়ার সময় হয়ে গেল।
କୁଲି।
Howrah Mecheda local 12 নম্বর প্ল্যাটফর্ম থেকে ছাড়বে। Your attention please. 378578 Howrah Bardhaman local via main line will leave platform number 1. 378578 Howrah Bardhaman local via main line 1 number platform से रवाना होगी। 378578 Howrah Bardhaman local via main line 1 number platform থেকে ছাড়বে। Your attention please. 129068
Excuse me, excuse me.
Yes, please.
ये सीट मेरा है, उठिए।
ये सीट आपका है? कौन बोला?
अरे, टिकट है मेरे पास।
हाँ तो पता है, पर मेरे पास भी टिकट है।
हाँ, पर सीट कहीं और होगी, ये सीट मेरा है, उठिए।
No, this is mine.
अच्छा, आप कहाँ तक जाओगे?
गाड़ी जहां तक जाएगी।
ଓ, ତମେ ତାହେଲେ ଓଡ଼ିଆ?
କାଇଁ, ମୁଁ କଣ ଆପଣଙ୍କୁ ବେଙ୍ଗଲୀ ପରି ଲାଗିଲି କି?
ନା, ଏମିତି କନଫର୍ମ କରୁଥିଲି।
କନଫର୍ମ? କଣ କନଫର୍ମ କରୁଥିଲେ?
ଏଇ ମୋ ସିଟ୍ ନମ୍ବରଟା।
अच्छा, आप टिकट कहाँ से कंफर्म किया?
ଏବେ ଓଡ଼ିଆ କହୁଥିଲ, ସାଙ୍ଗେ ସାଙ୍ଗେ ହିନ୍ଦୀ ହେଇଗଲ।
ହିନ୍ଦୀ ହେଇନି, ଓଡ଼ିଆ ଥିଲି ଆଉ ଓଡ଼ିଆ ହିଁ ଅଛି। ଆଚ୍ଛା, ଟିକେଟଟା କେତେବେଳେ କନଫର୍ମ କଲେ?
ଏବେ କାଉଣ୍ଟରରୁ।
କାଉଣ୍ଟର? ଦେଖେଇଲେ, ଟିକେଟ ଦେଖେଇଲେ।
ଆଉ ଆପଣଙ୍କୁ କାହିଁ ଦେଖେଇବି? ଆପଣ କ'ଣ ଟିଟି?
ଟିକେଟ ଦେଖେଇବେନି ତ ଯାଆନ୍ତୁ ଏଠୁ, ଡିଷ୍ଟର୍ବ କରନ୍ତୁନି।
ଆରେ, କି ଅଜବ ଝିଅ! ଓ ମ୍ୟାଡାମ, ସତ କହୁଛି, ମୋର ଟିକେଟ କନଫର୍ମ ଅଛି। ଆରେ, ମୁଁ ପରା ଏଇ ସାଙ୍ଗେ ସାଙ୍ଗେ ନେଇକି ଆସିଲି। ସେ ପରା ମତେ କହିଲା ଏଇ ନମ୍ବର ସିଟ୍ରେ ବସିବା ପାଇଁ।
ସିଏ ମାନେ କିଏ?
କାଉଣ୍ଟର ବାଲା।
କାଉଣ୍ଟର ବାଲା? କାଉଣ୍ଟରରେ ସେମାନେ ବସିଛନ୍ତି ଲୋକମାନଙ୍କୁ ଟିକେଟ ଦେବା ପାଇଁ ନା ଆପଣମାନଙ୍କ ସହିତ କଥା ହେବା ପାଇଁ? ଦେଖନ୍ତୁ, ମାସେ ହେଲା ମୁଁ ଟିକେଟ କଲିଣି, ଏପର୍ଯ୍ୟନ୍ତ ମୋର କନଫର୍ମ ହେଲାନି, ଆଉ ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ କନଫର୍ମ ଟିକେଟ ମିଳିଗଲା।
ଠିକ ଅଛି।
ସେସବୁ ଯୋଉ କାହାଣୀ ଶୁଣଉଛନ୍ତି, ଆଉ କାହାକୁ ଶୁଣେଇବେ ଯାଆନ୍ତୁ।
ଓ, ତାହେଲେ ଆପଣଙ୍କୁ କାହାଣୀ ଲାଗୁଛି? ହଁ, ନିଜ ଟିକେଟଟା ନେଇ ଟିଟିକୁ ଦେଖାନ୍ତୁ।
ମୁଁ କାହିଁକି ଟିଟି ପାଖକୁ ଯିବି? ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ହେଉଛି, ଦେନ୍ ଆପଣ ଯାଆନ୍ତୁ ଦେଖେଇବେ। ଏ ସିଟ୍ରେ ମୁଁ ଫାର୍ଷ୍ଟ ବସିଛି, ଆପଣଙ୍କ ପାଖରେ କନଫର୍ମ ଟିକେଟ ନାହିଁ ମାନେ ଏ ସିଟ୍ ମୋର। This is my seat.
This is not fair.
This is also not fair.
Excuse me madam, ଆପଣ ଏ ବୋର୍ଡ ଛାଡ଼ିବେ ନା ମୁଁ ପୋଲିସକୁ ଡାକିବି?
ପୋଲିସ ଡାକିବେ ତ ଚାଲ।
কি হলো? पुलिस को कौन बुलाया बाबू? কেন অসুবিধা?
Sir, this madam is totally stubborn lady.
কি লেডি?
जिद्दी औरत।
আর তুমি কি এ কি আপনার ওয়াইফ?
ହ୍ୟାଲୋ ସାର୍, ମୁଁ କ'ଣ ଆପଣଙ୍କୁ ତାଙ୍କ ୱାଇଫ୍ ଭଳିଆ ଦେଖାଯାଉଛି କ'ଣ?
ଇଏସ୍। ହଁ। ନା ନା, ସରି, ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ। ସରି ମ୍ୟାଡ଼ାମ, ଭୁଲଭାଲ ଟିକେ ହେଇଗଲା। তুমি কি ଓଡ଼ିଆ ମେ?
হ্যাঁ, আমি ଓଡ଼ିଆ ମେ।
ଆଚ୍ଛା।
ଦେଖନ୍ତୁ ସାର୍, ସେସବୁ କଥା ଛାଡ଼ନ୍ତୁ, ଫାର୍ଷ୍ଟ ମୋ ପ୍ରୋବ୍ଲେମ ସଲ୍ଭ କରନ୍ତୁ।
Yes sir, first you solve our problem.
Problem? What is your problem? କେନ ଅସୁବିଧା ବାବୁ?
Sir, ଅସୁବିଧା ହଉଛି ଏଇ ଝିଅ। ଏ ଝିଅ ମୋର ପୁରା ସିଟ୍ଟାକୁ ମାଡ଼ି ବସିଛି, ଆଉ ଯେତେ କହିଲେ ବି ଛାଡ଼ିବାକୁ ନାରାଜ।
ହ୍ୟାଲୋ ମିଷ୍ଟର, କାହା ଝିଅ? କାହା ଝିଅ ମୁଁ? ଆପଣ କ'ଣ କଥାବାର୍ତ୍ତା କରି ଶିଖିନାହାନ୍ତି? ଦେଖନ୍ତୁ, ଆପଣଙ୍କୁ ମୁଁ ଭଲରେ କହୁଛି, ତମିଜରେ କଥାବାର୍ତ୍ତା କରନ୍ତୁ, ନହେଲେ।
ଓହୋ, ରୁହ। ତମ ନାଁ କ'ଣ?
Sir, Bikash Kumar Satapathy.
Bikash Kumar Satapathy.
BK Satapathy.
ବିକେ ଶତପଥୀ କି ବିକାଶ କୁମାର ଶତପଥୀ କିଛି ନାହିଁ। ଟିକେଟ ଦେଖେ।
Sir.
ଆରେ, ଏଇଟା ତ ଜେନେରାଲ ଟିକେଟଟା, ଖାଲି ହାତରେ ଯାହା ଲେଖା ହେଇଛି A103।
General ticket?
ହଁ।
ଦେଖି ସାର୍। କିନ୍ତୁ
ଜେନେରାଲ ଟିକେଟ କରିକି ଏସି ବଗି ଭିତରେ କେମିତି ଆସିଲ?
ଆକ୍ଚୁଆଲି ସାର୍, ସେମିତି ଜଣେ ଜଣେ ଲୋକ ଥାନ୍ତି ସାର୍, ଯୋଉମାନେ ଜେନେରାଲ ଟିକେଟ କରି ଏସି ବଗିରେ ଚଢ଼ି ଲୋକମାନଙ୍କୁ ହଇରାଣ କରନ୍ତି।
ଓହୋ, ଦେଖ, ମୁଁ ତମକୁ ପୋଲିସରେ ଦେବି।
କିନ୍ତୁ ସାର୍, ମୁଁ ତାକୁ ପଇସା ଦେଇଥିଲି।
କାହାକୁ ଦେଇଥିଲ?
ତାକୁ ତ ମୁଁ ଜାଣିନି, ସେ ମୋତେ ଠକିଦେଲା।
ଆରେ, କିଏ ବାବୁ ଠକିଦେଲା?
ସାର୍, ମୁଁ ରିଜର୍ଭେସନ ଟିକେଟ୍ କରିଥିଲି, ହେଲେ ମୋ ଟିକେଟ୍ କନଫର୍ମ ହେଲାନି।
ହଁ।
ତାପରେ ମୁଁ ଷ୍ଟେସନରେ ଆସି ଫୋନରେ କଥା ହେଲା ବେଳେ ଗୋଟେ ଲୋକ ଆସିଲା, ମୋତେ କହିଲେ ଟିକେଟଟା କନଫର୍ମ କରିଦେବ। ତାପରେ ମୁଁ ତାକୁ ସେ
ଓକେ ଓକେ ଓକେ। ଆଚ୍ଛା, ମତେ କହିଲ, ସେ ଲୋକଟି ଦେଖିବା ପାଇଁ କେମିତି?
ସାର୍, ପତଳା ହେଇକି ଦାଢ଼ିଆଟେ।
ଆଉ ଚପଲ ପିନ୍ଧିଥିଲା କି?
ହଁ, ଆଉ ଗୋଡ଼ ତଳୁ ଜିନ୍ସ ଅଧା ମୋଡ଼ା ହେଇଥିଲା।
Right sir.
Sir, ଭିତରେ ଗୋଟେ ବ୍ଲାକ୍ କଲର ଗଞ୍ଜି ପିନ୍ଧିଥିଲା ସାର୍।
ଆଉ ଉପରେ ଖୋଲା ଫୁଲ ସାର୍ଟ।
ବାରମ୍ବାର ଟୋପିଟାକୁ କାଢୁଥାଏ ଆଉ ପିନ୍ଧୁଥାଏ।
ଆଉ ବାରମ୍ବାର ମୁଣ୍ଡରେ ହାତ ମାରୁଥାଏ।
ହେଲେ ଆପଣ ସେ ଲୋକଟା କେମିତି ଜାଣିଲେ?
ସାର୍, ଆକ୍ଚୁଆଲି ମୁଁ ବି ସେଇ ଲୋକକୁ ପଇସା ଦେଇ ଟିକେଟ କନଫର୍ମ କରିଛି।
ହଁ?
ୱେଟ୍ ସାର୍, ଏଇ ସାର୍ ଟିକେଟ ଦେଖନ୍ତୁ।
ତମର ବି ସେମ୍ ପ୍ରୋବ୍ଲେମ, ମାନେ A103। ବଢିଆ ବଢିଆ ବଢିଆ।
ସାର୍, ଆମେ ଏବେ କ'ଣ କରିବୁ?
ସାର୍, ଆମେ ଏବେ କ'ଣ କରିବୁ?
ସବିଶେଷ କଥା ହେଲା, ତମେ ଗୋଟେ ପ୍ରକାଣ୍ଡ ଦଲାଲ ହାବୁଡ଼ରେ ପଡ଼ିଛ।
ଦଲାଲ?
ଦଲାଲ?
ହଁ, ଦଲାଲ। ସେ ତମମାନଙ୍କୁ ଠକି ଦେଇଛି। ଆରେ, ତମେମାନେ ଶିକ୍ଷିତ ହେଇକି ଯଦି ଏମିତି କାମ କରିବ, ତାହେଲେ ଆମେ ଅନ୍ୟମାନଙ୍କୁ କ'ଣ କହିବୁ? ଆଚ୍ଛା, ତୁମେ ତାକୁ କେତେ ଟଙ୍କା ଦେଇଛ?
ସାର୍, ମୁଁ 3000 ଟଙ୍କା ଦେଇଛି।
ଆଉ ମୁଁ 3500।
ଟୋଟାଲ 6500। ତାମାନେ ତମମାନଙ୍କ ପାଖରେ ପଇସାର ଅଭାବ ନାହିଁ। ଠିକ ଅଛି, ତମେ ଗୋଟେ କାମ କର।
କ'ଣ ସାର୍?
କ'ଣ ସାର୍?
ଏ ଷ୍ଟେସନରେ ଏ ବଗିରୁ ଓହ୍ଲେଇକିରି ଜେନେରାଲ ବଗିକି ପଳାଅ।
କ'ଣ ପାଇଁ ସାର୍?
କ'ଣ ପାଇଁ ସାର୍?
ଆରେ, ଏ ସିଟ୍ ହଉଛି ଟିଟିର। ସେ ଦଲାଲ ଭଲ ଭାବରେ ଜାଣିଛି ଏ ସିଟ୍ ହଉଛି ଟିଟିର। ସେ ଜାଣି ଶୁଣିକି ତମକୁ ଏ ସିଟ୍ ନମ୍ବର।
କଟିଯାଇଛି, ବୁଝିଲ? ଏଠୁ ଏବେ ଯାଅ।
କାହିଁକି?
କାହିଁକି?
କାହିଁକି ମାନେ କହିଲି ପରା, ଏ ବର୍ଥଟି ଟିଟିରେ ଏଠି କେବଳ ଟିଟି ମାନେ ହିଁ ବସନ୍ତି। ତମେ ବୁଝିପାରିଲ ନା ଆଉ ବୁଝେଇବି? Please don't irritate me, go from here.
Sir,
ବୋଲ ବେଟି।
ସାର୍, ରାଣ ଖାଉଛି ସାର୍, ନେକ୍ସଟ ଟାଇମ୍ ଏମିତି ଭୁଲ କେବେ ବି କରିବିନି ସାର୍। ଏତେ ରାତିରେ କୋଉଠି ଯାଇ କାହା ପାଖରେ ବସିବୁ ସାର୍? ସାର୍, ଗୋଟେ ରାତି କଥା ତ, ଏଠି ଟିକେ ବସିବାକୁ ଦିଅନ୍ତୁ ପ୍ଲିଜ ସାର୍।
ସାର୍, ସେ ମ୍ୟାଡ଼ାମ ଠିକ କହୁଛନ୍ତି। ଜେନେରାଲ ବଗିରେ ଏତେ ଭିଡ଼, କୋଉଠି ଯାଇ କାହା ପାଖରେ ବସିବୁ sir? Sir, please do something for us.
Do something for us. ଆରେ ଦେଖୁଛ ଟ୍ରେନ ଭିତରେ ଏତେ ଭିଡ଼, କୋଉଠି ତମକୁ ମୁଁ ଏଇନା ସିଟ୍ଟା କନଫର୍ମ କରିଦେବି? ତମର ଯଦି ଏତେ ଅସୁବିଧା ଥିଲା, ତମେ ପର ଟ୍ରେନରେ ଆସିଲନି ହେରି।
ସାର୍, ଅର୍ଜେଣ୍ଟ ଥିଲା।
କି ଅର୍ଜେନ୍ସି ଥିଲା?
ଜେଜେଙ୍କର ଦେହ ଭଲ ନାହିଁ ସାର୍, କେତେବେଳେ କ'ଣ ହେଇଯିବ ତାଙ୍କର, ସେଇଥିପାଇଁ ମୁଁ ଘରକୁ ଯାଉଛି ସାର୍। ମୋ ଜେଜେ ଚାଲିଯିବେ ସାର୍।
ହେଲା ହେଲା ହେଲା, ତମର ତ ଏତେ ଅର୍ଜେନ୍ସି, ତମର କି ଅର୍ଜେନ୍ସି ଥିଲା?
ମୋର ବି ଅର୍ଜେଣ୍ଟ ଥିଲା ସାର୍।
ଆଉ ତମର ଯଦି ଏତେ ଅର୍ଜେଣ୍ଟ ଥିଲା, ତାହେଲେ ତମେ ଜେନେରାଲ ବଗିରେ ପଳେଇ ଆସିଲନି, ଏଥିରେ କାହିଁ ଆସିଥିଲ? Please go from here.
Please sir, ଏତେ ନିର୍ଦ୍ଦୟ ହୁଅନ୍ତୁନି ପ୍ଲିଜ।
ସାର୍, ମୋ ଜେଜେ ଚାଲିଯିବେ sir, please forgive us.
Forgive ନୁହେଁ, ତମମାନଙ୍କୁ ଫାଇନ୍ କରିବି। ତମେ ଏଠୁ ଯିବ ନା ମୁଁ ପୋଲିସ କି ଡାକିବି?
Police?
Police?
1000 ଲେଖାଏଁ ପଡ଼ିବ। ଦବ ଯଦି କହିବ, ଏ ସିଟ୍ ତମକୁ ଦେବି। ଆରେ ତମର କଣ ହେଲା?
I have no money, sir.
ହଁ?
Actually, ଷ୍ଟେସନରେ ଆସିଲା ବେଳେ ମୋର ସବୁ ଲଗେଜ ଆଉ ଜିନିଷପତ୍ର ଚୋରି ହେଇଗଲା, ଆଉ ଯାହା ତ ପଇସା ଥିଲା ସବୁ ତ ଦଲାଲକୁ ଦେଇଦେଲି। ଏବେ ମୋ ପାଖରେ କିଛି ବି ପଇସା ନାହିଁ ସାର୍। ସାର୍, ଟିକେ ଦେଖନ୍ତୁ ସାର୍, ପର୍ସ ପୁରା ଫାଙ୍କା ସାର୍, ଦେଖନ୍ତୁ।
ମୁଁ ସେଇଟା ଜାଣିଛି, ପର୍ସ ଫାଙ୍କା ଥିବ। ହଉ ହଉ, ଆଉ ଡ୍ରାମା କରନି, ତମମାନେ ଏଠୁ ଯାଅ।
ସାର୍, ମୁଁ ପୁରା 2000 ଟଙ୍କା ଦେଇଦଉଛି।
ହଁ,
ଆପଣ କ'ଣ, ଆପଣ ଏ ପୁରା ସିଟଟା ମତେ ଦେଇଦିଅନ୍ତୁ।
ନାଇଁ ସାର୍, ସାର୍, ସେମିତି ହେଇପାରିବନି।
ତମେ ପଛରେ ଠିଆ ହେଇ କଥାବାର୍ତ୍ତା କର।
କାହିଁକି ସାର୍? ମୁଁ ବି ତ ପଇସା ଦେଇଛି।
ଆପଣ ପଇସା ଦେଇଛନ୍ତି ଯେ, ହେଲେ ଦଲାଲ।
ଆପଣ ବି କୋଉ ଅନାଥ ଆଶ୍ରମ ଦାନ କରିନାହାନ୍ତି।
ଠିକ ଅଛି, ଏବେ ଯଦି ପଇସା ଅଛି ସାର୍ଙ୍କୁ ଆଣିକି ଦିଅନ୍ତୁ ନା।
ଦେଖନ୍ତୁ, ମୁଁ ବସିବାର ସେଇଠି ମୋର।
ଓହୋ, ଚୁପ୍। ଆରେ ଦୁଇ ଜଣ ଓଡ଼ିଆ ପିଲା ପରସ୍ପର ଭିତରେ ଏମିତି ଝଗଡ଼ା କାହିଁ ଲାଗୁଛ?
ସାର୍, ଆମେ ଦି ଜଣ ଓଡ଼ିଆ, ବଟ୍ ଆମେ ସାଙ୍ଗ ନୁହଁ ସାର୍।
ତ କଣ ହେଲା, ଏବେ ହ୍ୟାଣ୍ଡସେକ୍ କରିକି ସାଙ୍ଗ ହେଇଯାଅ।
ଆକ୍ଚୁଆଲି ସାର୍, କଥା କ'ଣ କି ଏଇଭଳି ଫାଲତୁ ଲୋକମାନଙ୍କ ସହିତ ମୁଁ ସାଙ୍ଗ ହୁଏନି।
ସାର୍, ମୁଁ ଫାଲତୁ ଲୋକ?
ମୁଁ ଜାଣିନି। ଦେଖ, ତମେ କଣ କରିବ ମୁଁ ସେ କଥା କିଛି ଜାଣିନି। ଯଦି କିଛି ବ୍ୟବସ୍ଥା କରିପାରିବ ଭଲ କଥା, ନହେଲେ ନାହିଁ ଦେଖ ଆର ଷ୍ଟେସନ ଓହ୍ଲେଇ ପଳେଇ ଯାଅ।
ସାର୍, ସାର୍, ଓ ଗଡ୍, ଏତେ ରାତି ପୁଣି ଜେନେରାଲ ବଗି। ଦୟାକରି ସେ ମ୍ୟୁଜିକ୍ ବନ୍ଦ କର।
ଆରେ, ସମସ୍ତେ କୁହନ୍ତି ମୁଁ ଟିକେ ଭଲ ଗୀତ ଗାଏ ବୋଲି।
ଓ ରିଏଲି? କାଉ ବି ଶୁଣୁନଥିବ ତମ ଗୀତ।
ହୁଁ।
କିରେ, କଣ ଶୋଇନ ନା ଝଗଡ଼ା ସରିନି? ହେଁ, ମ୍ୟାଡ଼ାମ, ଏଥର ଆପଣଙ୍କ ଆରାମରେ ଶୁଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ଅସୁବିଧା ହୁଏ ମୋତେ କହିବେ।
ସାର୍।
ହଁ।
ତମେ ସତ କୁହନ୍ତୁ, ସେ ଟିଟିକୁ ଆପଣ ଏମିତି କ'ଣ କହିଲେ ଯେ ସିଏ ଆମକୁ ସିଟ୍ ଦେବାକୁ ରାଜି ହେଇଗଲା? ଆପଣ ନିଶ୍ଚୟ ମୋ ପାଇଁ ପଇସା ଦେଇଛନ୍ତି। ଏମିତି କରିବା ଆପଣଙ୍କର କ'ଣ ଦରକାର ଥିଲା? ଏମିତି କରି ନିଜକୁ ବଡ଼ ବଣିଆ ଦେଖେଇ ହେଉଛନ୍ତି।
ଦେଖନ୍ତୁ, ମୁଁ ତାଙ୍କୁ କିଛି କହିନି କି ଆପଣଙ୍କ ପାଇଁ ପଇସା ବି ଦେଇନି।
ଆପଣ ମିଛ କହୁଛନ୍ତି, ମୁଁ ଠିକ ଜାଣିଛି।
କ'ଣ ଜାଣିଛନ୍ତି?
କିଛି ନୁହେଁ। ଆଚ୍ଛା କୁହନ୍ତୁ, ଶୋଇବେ ନା ବସିବେ?
ଭାବୁଛି ଶୋଇପଡ଼ିବି।
ଆପଣ ଶୋଇବେ? ଗୋଟେ ସିଟ୍ ଆମେ ଦି ଜଣ କେମିତି ଶୋଇବା? ଦେଖନ୍ତୁ, ଆପଣ ଜଣେ ପୁଅ ଆଉ ମୁଁ ଜଣେ ଝିଅ। ନା ଆପଣ ମୋ ବୟଫ୍ରେଣ୍ଡ ଆଉ ନା ମୁଁ ଆପଣଙ୍କ ଗର୍ଲଫ୍ରେଣ୍ଡ। ତ ସେଥିପାଇଁ ଗୋଟେ ସିଟ୍ରେ ମୁଁ ଆଦୌ ଶୋଇପାରିବିନି।
ଆରେ କିନ୍ତୁ କାହିଁକି? ଫରେନରେ ତ ଏମିତି ହୁଏ।
ଫରେନ୍?
ହଁ, ବିଦେଶରେ।
ପାଠ ପଢିଛି ବି।
ଓ, educated girl.
PG in economics, diploma in computer science and ଏବେ ଇକୋନୋମିକ୍ସରେ PhD କରୁଛି।
ବାह, very good. Girl child should progress. ଝିଅମାନଙ୍କର ଉତ୍ତର ଉତ୍ତର ଉନ୍ନତି ଆଜିର ନାରା। ବେଟି ବଚାଓ ବେଟି ପଢ଼ାଓ।
ବାସ୍ ବାସ୍ ବାସ୍, ସେ ବକବାସ ନା ସେତିକି ଥାଉ, ହେଲା? ମୁଁ ଗୋଟେ ସିଟ୍ରେ ଶୋଇପାରିବିନି ମାନେ ଶୋଇପାରିବିନି, ବାସ୍।
ନ ଶୁଅ, ମୁଁ କିନ୍ତୁ ଶୋଇଲି। And please don't disturb me.
O mister, ଏଇଟା କ'ଣ?
ଏଇଟା ହେଉଛି ବର୍ଡର।
ବର୍ଡର?
ହଁ, ଭାରତ ପାକିସ୍ତାନ ବର୍ଡର।
ଆମ ଭିତରୁ ଭାରତ କିଏ ଆଉ ପାକିସ୍ତାନ କିଏ?
ହଁ, ଆପଣଙ୍କର ଯାହା ଇଚ୍ଛା ଆପଣ ହେଇଯାଆନ୍ତୁ, ଆଉ ଦୟାକରି ମୋତେ ଶୋଇବାକୁ ଦିଅନ୍ତୁ।
ଓକେ, ମୁଁ ଭାରତ।
ମୁଁ ତାହେଲେ ପାକିସ୍ତାନ।
ଆଚ୍ଛା, କାଶ୍ମୀର କାହା ପାଖରେ ରହିବ?
ଅବଭିୟସଲି ମୋ ପାଖରେ।
ଆପଣଙ୍କ ପାଖରେ? ବାহ, ଭାରତର ମୁଣ୍ଡକୁ ଆପଣ ନେଇଯିବେ?
ଖାଲି ମୁଣ୍ଡ ମୁଣ୍ଡ ହଉଥାଅ, ହେଲେ ମୁଣ୍ଡର ଯତ୍ନ ନେଇପାରୁନ।
ଆପଣଙ୍କର ବୋଧେ ଫ୍ୟୁଚରରେ ପ୍ରାଇମ ମିନିଷ୍ଟର ହବାର ଅଛି।
ପ୍ରାଇମ ମିନିଷ୍ଟର? ହଁ, ନା, ଜମା ନୁହଁ। ମୋର ପ୍ଲାନିଂ ହେଲା 5 ବର୍ଷ ବାହାରେ ଚାକିରି କରିବି, ତାପରେ ଓଡ଼ିଶା ଆସି ନିଜର ଗୋଟେ କମ୍ପାନୀ ଖୋଲିବି।
ଆଚ୍ଛା।
One beautiful wife, two beautiful child, one boy, one girl.
One boy, one girl. ଆପଣ କଣ ଜ୍ୟୋତିଷ? ଆଚ୍ଛା, ଆପଣଙ୍କୁ କେବେ କୋଉ ଝିଅ କହିନାହାନ୍ତି ଆପଣ ଟିକେ ଫୁଟାଣିଆ ବୋଲି?
ଝିଅ କହିନାହାନ୍ତି? ହଁ, ମୋ ଜେଜେ ବେଳେ ବେଳେ କୁହନ୍ତି ଶଳା ଫୁଟାଣିଆ ବୋଲି।
ଓ, ଆପଣଙ୍କୁ ତାହେଲେ ସତରେ ଜେଜେ ଅଛନ୍ତି। ମୁଁ ଭାବିଲି ବୋଧେ ଟିଟି ପାଖରେ ଏମିତି ଆକ୍ଟିଂ କରୁଛନ୍ତି।
ଅଛନ୍ତି। ଅଛନ୍ତି ମାନେ ବହୁତ ଭଲରେ ଅଛନ୍ତି, ସ୍ମାର୍ଟ, ହ୍ୟାଣ୍ଡସମ୍, ଏନର୍ଜେଟିକ୍।
ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, କେତେ ଗପୁଛନ୍ତି ଆପଣ। ଓ ଗଡ୍, ଗୋଟେ କ୍ୱେଶ୍ଚନ ପଚାରିଲେ ହଜାରେ ଆନ୍ସର। ଶୁଣନ୍ତୁ, ମୁଁ ଫାଇନାଲ କହୁଛି, ଆପଣ ଆପଣଙ୍କ ଜାଗାରେ ବସିବେ ଆଉ ମୁଁ ମୋ ଜାଗାରେ ବସିବି, ଓକେ?
ସେତେବେଳେ ମୁଣ୍ଡଟା ଖାଇସାରିଲାଣି, ପୁରା ମଣିଷ ଶୋଇବ।
କ'ଣ କହିଲେ?
ନା ନା, କିଛି ନୁହଁ। ଶଲ୍ ଦେବି?
No, thank you.
ଆପଣଙ୍କ ପାଖରେ ବେଡରୋଲ ନାହିଁ? ହଁ, ରାତିରେ ଶୀତ ହବ।
ଆଚ୍ଛା, ଆପଣଙ୍କୁ କ'ଣ କହିଲେ ଆପଣ ଟିକେ ଚୁପ୍ ରହିବେ କହିଲେ ମତେ?
ସେଇଟା ମୋ ଜେଜେଙ୍କୁ ପଚାରିବାକୁ ପଡ଼ିବ।
ଓ, ଡିସଗଷ୍ଟିଂ।
ଆରେ ଏଇଟା କ'ଣ, ହନୁମାନ ଚାଳିଶା ନା ଗାୟତ୍ରୀ ମନ୍ତ୍ର?
ନା ନା ନା, ଦିଟା ଯାକକୁ ଫେଣ୍ଟା ଫେଣ୍ଟି କରି ଗୋଟେ small version. Disgusting, please keep silence.
Okay. ଯୋଗ କରିବ କି?
Oh God.
Sorry, sorry, sorry. God, ପଳେଇଲା ଚଣ୍ଡୀ।
ଚାଲିଛି ଯେ ମୁଁ ଭାବିଲି।
ଆପଣ ଭାବିଲେ ମୁଁ ଡେଇଁ ପଡ଼ିବି, ଏଇଆ ତ? ଶୁଣନ୍ତୁ, ଏତେଟା ମିନ୍ ମାଇଣ୍ଡେଡ୍ ମୁଁ ନୁହଁ ଯେ ଏତେ ବଡ଼ ଗୋଟେ ଘୃଣ୍ୟ କାମ କରିବାକୁ ଯିବି। ତା ଛଡ଼ା ଆପଣଙ୍କ ମତଲବଟା କ'ଣ ମୁଁ ବେଶ ଭଲ ଭାବେ ଜାଣିଛି।
ମାନେ?
ସବୁ ପୁଅମାନଙ୍କର ସେଇ ଗୋଟାଏ ଉଦ୍ଦେଶ୍ୟ, ଝିଅମାନଙ୍କୁ ଦେଖିଲେ ସେମାନଙ୍କ ମନରେ ଲଡୁ ଫୁଟେ। କେମିତି ସେ ଝିଅମାନଙ୍କୁ ନିଜ ଆଡ଼କୁ ଟାଣିବେ ସେ କଥା ସେମାନଙ୍କୁ ବେଶ ଭଲ ଭାବେ ଜଣାଅଛି। ଆଉ ସେ ସୁଯୋଗ ପାଇଲେ ସେମାନେ କେବେ ବି ହାତ ଛଡ଼ା କରନ୍ତିନି।
ଦେଖନ୍ତୁ, ଆପଣଙ୍କ ପ୍ରତି ମୋ ମନରେ ସେମିତି କିଛି ଖରାପ ଉଦ୍ଦେଶ୍ୟ ନଥିଲା କି ଏବେ ବି ନାହିଁ। ତା ଛଡ଼ା ଆପଣଙ୍କର ଯଦି ସେମିତି କିଛି କରିବାର ନଥିଲା, ତେବେ ଏତେ ରାତିରେ ଡୋର୍ ଖୋଲି ଛିଡ଼ା ହେଇଥିଲେ କ'ଣ ପାଇଁ?
ତା ବୋଲି ଆପଣ ଭାବିବେ ମୁଁ ଡେଇଁ ପଡ଼ିବି? ଏତେ ମିନ୍ ମାଇଣ୍ଡେଡ୍ ଆପଣ? ନିଜେ ତ ପୁରା ସିଟ୍ଟାକୁ ଆବୁଡ଼ିକି ଶୋଇ ପଡ଼ିଥିଲେ, ମୁଁ କୋଉଠି ଶୋଇଥାନ୍ତି? ନିଜକୁ ମୁଁ ଅନକମ୍ଫର୍ଟେବଲ ଫିଲ୍ କଲି, ମତେ ନିଦ ହେଲାନି, ଖାସ୍ ସେଇଥିପାଇଁ ମୁଁ ଆସିକି ଡୋର୍ ପାଖରେ ଠିଆ ହେଇଥିଲି। କିନ୍ତୁ ଆପଣଙ୍କଠୁ ଏମିତି ବ୍ୟବହାର ମୁଁ କେବେ ବି ଆଶା କରିନଥିଲି। ଆପଣଙ୍କୁ ମୁଁ ଅନ୍ୟମାନଙ୍କଠୁ ଅଲଗା ଭାବିଥିଲି, କିନ୍ତୁ ଆପଣ ବି ସବୁ ପୁଅମାନଙ୍କ ପରି ଆପଣଙ୍କ ମନରେ।
ଆରେ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଠିକ୍ ସେଇଆ ଯାହା ଆପଣ କରିବାକୁ ଚାହୁଁଥିଲେ। ଆପଣ ଏତେ ତଳକୁ ଖସି ଯାଇପାରନ୍ତି? ଛି, ଭାରି ତ ବଡ଼ ବଡ଼ କଥା କହୁଥିଲେ, ଦେଖିଲା ବେଳକୁ।
ଦେଖନ୍ତୁ, ମୋ ମନରେ ସେମିତି କିଛି।
କିନ୍ତୁ ମୋ ମନରେ ଆପଣଙ୍କ ପ୍ରତି କିଛି ଅଲଗା ଚିନ୍ତାଧାରା ଥିଲା, ଯୋଉଥିପାଇଁ କି ମୁଁ ଆପଣଙ୍କ ସହିତ ସିଟ୍ ସେୟାର କରିବାକୁ ରାଜି ହେଇଥିଲି। କିନ୍ତୁ ଆପଣ ଏତେ ଛୋଟ ଲୋକ।
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସତ କହୁଛି, ମୋର ସେମିତି କିଛି ଖରାପ ଉଦ୍ଦେଶ୍ୟ ନଥିଲା। ଆପଣ ପ୍ଲିଜ୍ ପ୍ଲିଜ୍ ଟିକେ ବିଲିଭ୍ କରନ୍ତୁ, ପ୍ଲିଜ୍।
ବିଲିଭ୍ ପୁଣି ଆପଣଙ୍କୁ? ଆପଣ କ'ଣ କରିବାକୁ ଚାହୁଁଥିଲେ ସେଟା ମୁଁ ବହୁତ ଭଲ ଭାବେ ଜାଣିଛି, କିନ୍ତୁ ମୁଁ ସେମିତିକା ଝିଅ ନୁହେଁ ବୋଲି ଏଇଟା ଆପଣ ମନେ ରଖିଥାନ୍ତୁ।
ଆପଣ ମୋତେ ଅଯଥାରେ ବ୍ଲେମ୍ କରୁଛନ୍ତି। ମୁଁ ସତ କହୁଛି, ମୋର ସେମିତି କିଛି ଖରାପ ଉଦ୍ଦେଶ୍ୟ ନଥିଲା।
ଉଦ୍ଦେଶ୍ୟ କ'ଣ ସେଟା ଠିକ ଜଣା ପଡୁଛି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ମୋ ଇମୋସନ ଓ ପେସେନ୍ସ ସହିତ ଖେଳୁଛନ୍ତି। ଆଉ ପଦେ ବି ଯଦି କିଛି କୁହନ୍ତି।
ତେବେ କ'ଣ କରିବେ? ମାରିବେ? ମାରିବେ ମତେ? ହଁ, ଓ ଏଇଆ ତାହେଲେ ଆପଣଙ୍କ ଅସଲ ରୂପ ନା? ମୋ ମନରେ ଆପଣଙ୍କ ପ୍ରତି ଯୋଉ ବିଶ୍ୱାସ ଆଉ ଭରସା ଥିଲା, ସେଇଟା ଆପଣ ନିଜେ ଭାଙ୍ଗି ଚୁରମାର କରିଦେଇଛନ୍ତି।
ଆରେ, ତମେ ଏଠିକି ଠିଆ ହେଇଛ? ଯାଅ ଯାଅ, ରେଷ୍ଟ ନେଇ ଯାଅ ଯାଅ।
ସାର୍, ମୁଁ ସେଠି ଶୋଇପାରିବିନି ସାର୍। ସେ ନିହାତି ଗୋଟେ ବାଜେ ଲୋକଟା ସାର୍, ବିହେଭ୍ ଜଣା ନାହିଁ ତାକୁ।
ଆଚ୍ଛା ଆଚ୍ଛା, ହ୍ୟାଣ୍ଡସମ୍ ଟୋକାଟା କାହିଁ? ମତେ ତ ସେମିତି ଜଣା ପଡୁନି। ଭଲ ପିଲାଟା।
ଆପଣ କେମିତି ଜାଣିଲେ ସାର୍?
15 ବର୍ଷ ହେଲାଣି ମୁଁ ଏ ଟ୍ରେନରେ ଡ୍ୟୁଟି କରୁଛି। ସମସ୍ତଙ୍କ ମୁହଁକୁ ଦେଖିଲେ ମୁଁ ଜାଣିପାରିବି କିଏ କୋଉ ଭଳି ଲୋକ। ମାନୁଛି ସେ ପିଲାର ଟିକେ ପିଲାଳିଆମି ଦୋଷ ଅଛି, କିନ୍ତୁ ତା ମନଟା ବହୁତ ନିର୍ମଳ। ଯାଅ, ରେଷ୍ଟ ନେଇଯାଅ। 4-5 ଘଣ୍ଟା କେତେବେଳେ ବି କଟିଯିବ, ସେଇଟା ତମେ ବି ଜାଣିପାରିବନି। ଆରେ, କ'ଣ ଭାବୁଛ? ଆସ।
ହଁ ସାର୍।
ମୁଁ ଆପଣଙ୍କୁ ରାଗରେ ବହୁତ କିଛି କହିଦେଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଆରେ ନା ନା, ସେମିତି କିଛି ନାହିଁ।
ମୁଁ ଜାଣିଛି ମୁଁ ବହୁତ କିଛି କହିଛି, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ରାଗରେ କ'ଣ କହିଛି ମୁଁ ନିଜେ ବି ଜାଣିନି। Really, I am very sorry.
ଏମିତି କହି ଆପଣ ମୋତେ ଲଜ୍ଜିତ କରନ୍ତୁନି। ମୁଁ ଜାଣିପାରୁଛି ଗୋଟେ ଝିଅ ସହିତ ଏମିତି କରିବା ଠିକ୍ ନଥିଲା। ହେଲେ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ଆଉ ମୋ ନିଦ ଭାଙ୍ଗିଗଲା। ଉଠି ଦେଖେ ତ ସେ ସ୍ୱପ୍ନଟି ସତ ହେବାକୁ ଯାଉଛି।
ଖରାପ ସ୍ୱପ୍ନ? ସେ ସ୍ୱପ୍ନଟା କ'ଣ ମୁଁ ଜାଣିପାରେ କି?
ଗୋଟେ ନିଶବ୍ଦ ରାତି, ଚାରିଆଡ଼େ ସୁନସାନ। ପବନର ବିପରୀତ ଦିଗରୁ ଆକାଶର ଛାତି ଚିରି ଗୋଟେ ଟ୍ରେନ୍ ଖୁବ୍ ଜୋରରେ ମାଡ଼ି ଆସୁଛି। ଆଉ ଠିକ ସେତିକି ବେଳେ ଗୋଟେ ଝିଅ ତା ସାମ୍ନାକୁ ଚାଲି ଆସିଲା। ଆଉ ସେତେବେଳେ ମୋ ନିଦ ଭାଙ୍ଗିଗଲା।
ଆଉ ଆପଣ ଭାବିଲେ ମୁଁ ହଉଛି ସେଇ ଝିଅ? ହଁ? ଦେଖନ୍ତୁ ମିଷ୍ଟର, ସ୍ୱପ୍ନ କେବେ ସତ ହୁଏନି, ଆଉ ଯୋଉ ସ୍ୱପ୍ନ ସତ ହୁଏ ସେଇଟା ସ୍ୱପ୍ନ ନୁହେଁ, ହକିକତ।
ଆଚ୍ଛା, ଗୋଟେ କଥା ପଚାରିବି, ସତ କହିବେ?
ଓକେ, ପଚାରନ୍ତୁ।
ଗୋଟେ ଝିଅ ଏକୁଟିଆ ଜାଗାରେ ଗୋଟେ ପୁଅକୁ ଦେଖିଲେ ନିଜକୁ କାହିଁକି ଅନକମ୍ଫର୍ଟେବଲ ଫିଲ୍ କରେ?
ଯାଉ, ଏତେ ବେଳକରେ ଯାଇ ଗୋଟେ ସେନ୍ସିବଲ କ୍ୱେଶ୍ଚନ ପଚାରିଛନ୍ତି, କିନ୍ତୁ କ୍ୱେଶ୍ଚନଟା ନା ବହୁତ କ୍ରିଟିକାଲ, ହୁଏତ ଆନ୍ସରଟା କଣ୍ଟ୍ରୋଭର୍ସିଆଲ ହେଇପାରେ।
କଣ୍ଟ୍ରୋଭର୍ସିଆଲ ଲୋକଙ୍କ ପାଇଁ ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। ଆନ୍ସର ମୁଁ ଚାହେଁ, କାରଣ ଆଜି ମୁଁ ଆପଣଙ୍କ ଆଗରେ ଦୋଷୀ ହେଇ ଠିଆ ହେଇଛି। ନା କାନ୍ଦି ପାରୁଛି ନା ହସି ପାରୁଛି। ଆଉ ଏ ଘଟଣାକୁ ଯଦି ଲିଗାଲ ୱେରେ ନିଆଯାଏ, ତେବେ ମୋ ପାଖରେ କୌଣସି ପ୍ରମାଣ ନାହିଁ। ଯିଏ ବି ଶୁଣିବ ଆଗେ ମୋ ଉପରକୁ ଆଙ୍ଗୁଳି ଦେଖେଇବ, କାହିଁକି ନା ସେ ଜାଗାରେ କେବଳ ଆମେ ଦି ଜଣ ଥିଲେ। ଆଉ ପୁଅମାନଙ୍କୁ ଦୋଷ ଦେବା ସ୍ୱାଭାବିକ। ହେଲେ ମୋର ତ ସେମିତି କିଛି ଖରାପ ଉଦ୍ଦେଶ୍ୟ ନଥିଲା। ଆପଣ କ'ଣ ଚିନ୍ତା କରୁଥିଲେ, କ'ଣ ଭାବୁଥିଲେ ମୁଁ ଜାଣିନି। ଯାହା ଦେଖିଲି ସେ ଅନୁସାରେ କାମ କଲି। ଆପଣ ଯଦି ମୋ ଜାଗାରେ ଥାନ୍ତେ ତେବେ କ'ଣ କରିଥାନ୍ତେ? ଦେଖନ୍ତୁ, କିଛି ବି କହିବା ଆଗରୁ ଆପଣଙ୍କୁ ଆଟଲିଷ୍ଟ ଥରେ ଚିନ୍ତା କରିବାର ଥିଲା ଯେ ଆପଣ ଠିକ କହୁଛନ୍ତି ନା ଭୁଲ କହୁଛନ୍ତି। ମୁଁ ତ ଆପଣଙ୍କୁ ବଞ୍ଚେଇବାକୁ ଯାଇଥିଲି, ହେଲେ ଆପଣ।
Relax, relax. ଦେଖନ୍ତୁ, ଆପଣ ଅଧିକ ଟିକେ ଟେନସନ୍ ହେଇଯାଇଛନ୍ତି ଆଉ ଟେନସନ୍ରେ ଇମୋସନାଲ ବି ହେଉଛନ୍ତି। ମୋ କଥା ମାନେ ଟିକେ ବିଶ୍ରାମ ନିଅନ୍ତୁ, ଭଲ ଲାଗିବ। ଓକେ? ହଁ, ଆପଣ କିନ୍ତୁ ଆଉ ଶୁଅନ୍ତୁନି, ଓକେ? ଶୋଇଯାଇ ଯଦି ଆପଣ ଆଉ କୋଉ ସ୍ୱପ୍ନ ଦେଖି ଆଉ ଗୋଟେ କ'ଣ କରି ବସିବେ। ମତେ ଶୋଷ ଲାଗୁଥିଲା, ଆପଣଙ୍କ ବ୍ୟାଗରୁ ପାଣି ବୋଟଲ ଖୋଜୁ ଖୋଜୁ ବାଦାମ ପାଇଲି। Okay, please.
କିଛିଟା ଲୋକଙ୍କ ପାଇଁ ଆଜି ପୁରା ପୁରୁଷ ଜାତି ବଦନାମ। ଏମାନଙ୍କୁ କେମିତି ଠିକ କରିବ? କୋଉ ଆଇନ କାନୁନ, କୋଉ ପୋଲିସ, it's not possible.
ହୁଏତ ଆଉ ଆମେ ଠିକ୍ କରିପାରିବା, ଆଟଲିଷ୍ଟ ଟ୍ରାଏ ତ କରିପାରିବା। I'm not sure, but ଉପାୟ ଅଛି।
No, there is no way. କୌଣସି ଉପାୟ ଏ ସମସ୍ୟାର ସମାଧାନ କରିପାରିବନି, ତାହା କାହାଣୀ ହଉ କିମ୍ବା ସତ କଥା।
ବାଦାମ ସହିତ ଲୁଣ ମିଶେଇ ଖାଇଲେ ତାର ଟେଷ୍ଟଟା ନା ପୁରା ବଢ଼ିଆ ଆସେ। ଆଚ୍ଛା, ବ୍ୟାଗରେ ଲୁଣ ନଥିଲା? ହୁଁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2837 ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 2837 हावड़ा पुरी सुपरफास्ट एक्सप्रेस। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2837 ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମ।
Number 3। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12875 ପୁରୀ ନୂଆଦିଲ୍ଲୀ ନୀଳାଚଳ ନମ୍ବର 18303 ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ 5 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 18303 Sambalpur Puri intercity express platform number 5 पर थोड़ी ही देर में आएगी। Your attention please. Train number 1।
ହଉ ଭାଇ, ହଉ ଭାଇ, ଆପଣଙ୍କୁ ଜଣେ ମ୍ୟାଡ଼ାମ୍ ଦେଇଛନ୍ତି।
ଆରେ, ଏଇଟା କ'ଣ?
ମୁଁ ଜାଣିନି କ'ଣ ଲେଖା ହେଇଛି, ଆପଣ ଦେଖିବେ ନା, ମୁଁ ଆସୁଛି।
I am so thankful for your kindness. ଆପଣଙ୍କ ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି। ମୁଁ ଜାଣିଛି ଆପଣ ମୋ ପାଇଁ ଟିଟିକୁ ପଇସା ଦେଇଛନ୍ତି, ହେଲେ ଏ କଥା ଆପଣ ମୋ ପାଖରେ ଲୁଚେଇଛନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି, ଆପଣ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ। I am so sorry. ଆପଣଙ୍କ ମନରେ ମୁଁ ବହୁତ କଷ୍ଟ ଦେଇଛି ନା? ଆପଣଙ୍କ ମନରେ କଷ୍ଟ ଦେଇଥିଲେ ବି ଆପଣ ସେମିତି କିଛି ବି କହିନାହାନ୍ତି ଯେଉଁଥିପାଇଁ ମୋ ମନ କଷ୍ଟ ହେବ। ଆଜି ଆପଣ ସାହାଯ୍ୟ ନ କରିଥିଲେ ହୁଏତ ମୋତେ ଜେନେରାଲ ବଗିରେ ବହୁତ କଷ୍ଟରେ ଆସିବାକୁ ପଡ଼ିଥାନ୍ତା। ସୋ ଫର୍ that ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ ହଁ, ଆପଣଙ୍କ ଚିଠିଟା ବି ରହିଯାଇଛି ଆଉ ପଇସା। ମୁଁ ଚାହୁଁଛି ସେ ପଇସା ଆଉ thank you ବି ଆପଣଙ୍କୁ ଦେଖା କରିକି ଦେବା ପାଇଁ। ସୋ ମୁଁ ମୋର ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼ଟା ଆପଣଙ୍କୁ ଦେଉଛି ଆଉ ଆଶା କରୁଛି ଆପଣ ମୋ ମ୍ୟାରେଜକୁ ନିଶ୍ଚୟ ଆସିବେ।
ମହାଶୟ, ଚଳିତ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଆମ୍ଭର ଏକମାତ୍ର କନ୍ୟା ଆୟୁଷ୍ମତୀ ସସ୍ମିତା ଓରଫ ସୁମନର ଭୁବନେଶ୍ୱର ନୀଳାଦ୍ରି ବିହାର ନିବାସୀ ଶ୍ରୀମତୀ ଉମାରାଣୀ ଓ ଶ୍ରୀଯୁକ୍ତ ଭବାନୀ ଶତପଥୀଙ୍କ, ଶ୍ରୀମତୀ ଉମାରାଣୀ ଓ ଶ୍ରୀଯୁକ୍ତ ଭବାନୀ ଶତପଥୀ, ମମି ବାପା, ଶ୍ରୀଯୁକ୍ତ ଉମାରାଣୀ ଓ ଶ୍ରୀମତୀ ଉମାରାଣୀ ଓ ଶ୍ରୀଯୁକ୍ତ ଭବାନୀ ଶତପଥୀଙ୍କ ଏକମାତ୍ର ପୁତ୍ର ଆୟୁଷ୍ମାନ ବିକାଶ କୁମାର ଶତପଥୀ। ବିକାଶ କୁମାର ଶତପଥୀ। ହଁ, ହ୍ୟାଲୋ ମାମା, ମୁଁ ଭୁବନେଶ୍ୱର ପହଞ୍ଚିଗଲିଣି। ହଁ, ଆଉ ଟିକେ ପରେ ଘରେ ପହଞ୍ଚିଯିବି। ଆରେ ନା ନା, କିଛି ନାହିଁ ମାମା, ଗୋଟେ କଥା ଥିଲା, ମାନେ ତମ ବୋହୂ ନା ବହୁତ ସୁନ୍ଦର।
ଧନ୍ୟବାଦ। ଏଇଟା ଥିଲା ନାଟକ ହାୱଡ଼ା ପୁରୀ ଏକ୍ସପ୍ରେସ୍। ମୁଁ ଆମର ଡାଇରେକ୍ଟର ସୁଶାନ୍ତ ବାବୁଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର କୋ ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ ଭାଇମାନଙ୍କୁ, ଶକ୍ତି ଆସ, ମ୍ୟୁଜିକ୍ ସେଟ୍ ପ୍ରଜ୍ଞା ଦତ୍ତ ସାହୁ, ଆର୍ଟିଷ୍ଟ ମାନେ ଆସନ୍ତୁ। ମେକଅପ୍ରେ ନରେନ୍ଦ୍ର ଭାଇ ଆଉ ସହକଳାକାର ଅରୁବାବା ମହନ୍ତ ଏବଂ ସମସ୍ତ ଟେକ୍ନିସିଆନ୍ ମାନଙ୍କୁ ଅନୁରୋଧ କରୁଛି, ଲାଇଟ୍ ବିକାଶ, ସମସ୍ତେ ଆସନ୍ତୁ। ଏବଂ ମୁଁ ହଁ ଡାଇରେକ୍ଟରଙ୍କୁ ଦେଉଛି, ସେ ତାଙ୍କର ଅତିଥି ପରିଚୟ।
ବିଜୟ, ବିଜୟ, ପ୍ଲିଜ୍ କମ୍। ଏଇଟା ଗୋଟେ ମୋର ଛୋଟିଆ ପ୍ରୟାସ ଥିଲା। ଜାଣିନି କ'ଣ ଆପଣମାନଙ୍କୁ କ'ଣ ଲାଗିଛି। ଭଲ ଲାଗିଥିଲେ ଆଶୀର୍ବାଦ କରିବେ। ଯଦି କିଛି ତ୍ରୁଟି ରହିଯାଇଛି, ମୋତେ ସଜେସନ୍ ଦିଅନ୍ତୁ।
ନେକ୍ସଟ ଟାଇମ୍ ତାକୁ ସୁଧାରିବାକୁ ଚେଷ୍ଟା କରିବି। Thank you.
ସରି ଗୋବିନ୍ଦ ଭାଇ, ଡାଇରେକ୍ଟର ଭାଇ ଆମର, ତାଙ୍କର ଆହୁରି ବହୁତ କିଛି, ଅନେକ କିଛି କାମ ହୋଇପାରିଥାନ୍ତା, କିନ୍ତୁ ମୁଁ ସରି, କ୍ଷମା ମୁଁ ଅନ୍ତରୁ ମାଗୁଛି ଭାଇମାନେ, ଯେ ମୋର ଆର୍ଟିଷ୍ଟଟା ବହୁତ ଜଲ୍ଦି ପଳେଇଲା। ତାର ଗୋଟେ ଏମିତି ଗୋଟେ ଭୟଙ୍କର ପରିସ୍ଥିତି ଆସିଲା, କ୍ରାଇସିସ୍ ଆସିଲା, ସିଏ ପଳେଇଲା। ମୋର ସେଟ୍ର ଯେଉଁ କାର୍ପେଣ୍ଟରଟି, ତାର ବ୍ଲଡ଼ ଦରକାର ଥିଲା ତା ଭାଇ ପାଇଁ, ସେ ସେଠି ସଂଗ୍ରାମ କରୁଥିଲା। ମୁଁ ତାକୁ କହିଲି, ନାଇଁ, ତୁ ଆସେ, ତୁ ମୋତେ ବଞ୍ଚା, ମୁଁ ତୋତେ ବଞ୍ଚେଇବି। ମୁଁ ଏବେ ବି ବର୍ତ୍ତମାନ ଯିବି ତାକୁ ବ୍ଲଡ଼ ଦେବା ପାଇଁ। ଏଭଳି ସଙ୍କଟ ଭିତରେ ବି ମୁଁ କାମ କରୁଛି ଆଉ ଅନେକ କିଛି ଛାଡ଼ି ଦେଇଛି। ମୁଁ ତାଙ୍କ ମନ ଭିତରେ ଅନେକ ଦୁଃଖ ଅଛି, ମୁଁ ଜାଣିଛି ଭାଇ, ସରି, କ୍ଷମା ଦେବେ। ମୁଁ ଚେଷ୍ଟା କରିବି ଆଗକୁ ଆଉ ଏମିତି ଗୋଟେ ଦୁଇଟା ଆର୍ଟିଷ୍ଟ ନେଇ, ବହୁତ ସାରା ଆର୍ଟିଷ୍ଟକୁ ନେଇ କାମ କରିବି ଆଉ ବିଫୋର୍ ଟାଇମ୍ ପ୍ରପରଲି ସେଟ୍ ଦେବି।
ଆମେ ଜାଣିଛୁ ଆଜି ବହୁତ କଷ୍ଟରେ ଏ ସେଟ୍ ଡିଜାଇନ୍ କରିଛୁ। ପ୍ରଜ୍ଞାର ବହୁତ କିଛି ସୁବିଧା ଅସୁବିଧା ଭିତରେ ଏଇ ସେଟ୍ ଠିଆ କରେଇଛି। କ୍ଷମା କରିଦେବେ, କିଛିଟା ବି ତ୍ରୁଟି ରହିଛି, ଆମେ ବି ଜାଣିଛୁ। ନେକ୍ସଟ ଟାଇମ୍ ସୁଧାରିବାକୁ ଚେଷ୍ଟା କରିବି। Thank you.
ସମସ୍ତେ ସମସ୍ତଙ୍କର ପରିଚୟ ଦିଅନ୍ତୁ।
ଶକ୍ତି।
ନରେନ୍ଦ୍ର ସେନାପତି।
ରୋଶନ।
ବିଜୟ ରଥ।
ବେବି।
ବାପୁ ରଥ।
ପ୍ରଜ୍ଞା ଦତ୍ତ ସାହୁ।
ବିଧାଂଶୁ।
ସୀମାଞ୍ଚଳ।
ପ୍ରଫୁଲ୍ଲ।
ଜିତୁ।
ଅରୁ।
ଆମର ନେକ୍ସଟ 1 ତାରିଖରେ ନାଟ୍ୟଧାରାରେ ଆମର ନେକ୍ସଟ ପ୍ଲେ ଆମେ କରିବାକୁ ଯାଉଛୁ, ପୁଣି ସେଇ ଆଷାଢ଼। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପୁଣି ଏଇ ମଞ୍ଚରେ ଦେଖା ହେବା। ଧନ୍ୟବାଦ। I wish you all happy new year.